ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ୱାଟର ଡିପାଟମେଣ୍ଟ ତରଫରୁ ଆପଣମାନଙ୍କର ନିଯୁକ୍ତି ବାହାରିଛି, ଠିକ ଅଛି। ଆକୁ ଅର୍ଗାନାଇଜ କିଏ କରୁଛନ୍ତି, ଆର କୋଉ କୋଉ ପୋଷ୍ଟ ରହିଛି, ଆକୁ କୋଉମାନେ ଆପ୍ଲାଏ କରିପାରିବେ, ଆକୁ କୋଉ ଆର ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି, ଆପଣ କିପରି ଆକୁ ଆପ୍ଲାଏ କରିବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମନେ ରଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ନୋଟିଫିକେସନଟି କୋଉଠି ଆପଣ ପାଇବେ, ୟାର ଯୋଉ ଅଫିସିଆଲ ନୋଟିଫିକେସନ ଆପଣ କୋଉଠି ପାଇବେ, ଆକୁ ଆପଣ କିପରି ଆପ୍ଲାଏ କରିବେ, ଆକୁ ଆପଣ କେମିତି ଯାଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ସାର୍, ଇଣ୍ଟରଭ୍ୟୁ ଆର କୋଉଠି ହବ, ଆମେ ୟାକୁ ଆପ୍ଲାଏ କିପରି କରିବୁ, ଆଉ ଅଫଲାଇନ କରିବୁ ନା ଅନଲାଇନ କରିବୁ, ଆର ଆଡ୍ରେସ କାହିଁ, ଡିଟେଲ୍ସ ଆପଣ ମତେ ପଚାରନ୍ତି କମେଣ୍ଟ ମାଧ୍ୟମରେ। ମୁଁ ଆପଣଙ୍କୁ ଏଇଥିପାଇଁ ରିପ୍ଲାଏ ଦଉନି, କାରଣ ମୁଁ ସବୁ ଯାକ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଆପଣ ପୁରା ଭିଡ଼ିଓ ଦେଖିନାହାନ୍ତି, ସେଇଥିପାଇଁ ମତେ ବହୁତ ସାରା କମେଣ୍ଟ କରୁଛନ୍ତି, ଠିକ ଅଛି। ମୁଁ ନୋଟିଫିକେସନ ଯୋଉ ସାଇଡରେ ଦେଖାଉଛି ଆପଣଙ୍କୁ, ୱିଥ୍ ନୋଟିଫିକେସନ ମଧ୍ୟ ଆପଣଙ୍କୁ ଦଉଛି, ଆପଣ ବି ନିଜେ ଡାଉନଲୋଡ ମାରି ଦେଖିପାରିବେ, କାରଣ ଏଠି ଯୋଉ ନୋଟିଫିକେସନଟା ଦେଖାଉଛି କେବଳ ପ୍ରମାଣ ପାଇଁ ଯେ ନୋଟିଫିକେସନ ହଁ ବାହାରିଛି ବୋଲି। ଆକ୍ଚୁଆଲି ଯୋଉ ନୋଟିଫିକେସନଟା ଏଠି ଆପଣ ଦେଖିକି ପଢି ପାରିବେନି, କାରଣ ଏଠି ସ୍କ୍ରିନ୍ ରେକର୍ଡିଂ ଆପଣଙ୍କୁ ଭଲସେ ଦେଖାଯିବନି। ନୋଟିଫିକେସନଟା ଆପଣ ପାଇବାକୁ ହେଲେ ମୁଁ ଆପଣଙ୍କୁ କହୁଛି, ଆପଣ ନୋଟିଫିକେସନଟା କୋଉଠି ଯାଇକି ପାଇବେ, ଆପଣ କିପରି ଡାଉନଲୋଡ ମାରିବେ ଆଉ ନିଜେ ଦେଖିବେ। ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦଉଛି, ଆପଣ ଦେଖୁନାହାନ୍ତି ବୋଲି ଆପଣ ଜାଣିପାରୁନାହାନ୍ତି, ଠିକ ଅଛି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯୋଉ ୱାଟର ଡିପାଟମେଣ୍ଟ ଯୋଉ ପୋଷ୍ଟ ବାହାରିଛି, ଆକୁ କିଏ ଅର୍ଗାନାଇଜ କରୁଛି? ଆପଣ Central Institute of Fresh Water Aquaculture, Cuttack, ଆକୁ ସେମାନେ ଅର୍ଗାନାଇଜ କରୁଛି, ଠିକ ଅଛି। ଆପଣ ନେମ୍ ଅଫ the post ଆପଣ କଣ ରହିଛି? ୟଙ୍ଗ ପ୍ରଫେସନାଲ ପୋଷ୍ଟ ରହିଛି, ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଇ ଦିଟା ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ମଧ୍ୟ ଅଲଗା ଅଲଗା ରହିଛି, ଆମେ ଆଗକୁ ଆଲୋଚନା କରିବା। ଆକୁ ଅଲ୍ ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ, ବୋଥ ମେଲ୍ ଆଣ୍ଡ ଫିମେଲ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଏଜ୍ ଯଦି ଆମେ ଦେଖିବା, ଆର 21ରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍ ଓବିସି ଆଉ ଜେନେରାଲ ପିଲାମାନଙ୍କ ପାଇଁ। ଏସସି ଏସଟି ପିଲାମାନଙ୍କ ପାଇଁ 3 ବର୍ଷ 5 ବର୍ଷ ରିଲାକ୍ସେସନ, ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ, ଏକ୍ସ ସର୍ଭିସ ମ୍ୟାନ ପାଇଁ 5 ବର୍ଷ ରିଲାକ୍ସେସନ, ଏସସି ଏସଟି ଆଉ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି 15 ବର୍ଷ ଆପଣଙ୍କର ରିଲାକ୍ସେସନ ରହୁଛି ଏଜ୍ରେ, ଠିକ ଅଛି। ଆଉ ସାଲାରୀ ଯଦି ଦେଖିବେ, ଦି ପ୍ରକାର ରହିଛି, ଦିଟାଙ୍କ ପୋଷ୍ଟ ପାଇଁ ଦି ପ୍ରକାର ସାଲାରୀ ରହିଛି। ଆପଣଙ୍କର ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ରହିଛି ଆପଣଙ୍କର 30,000 ସାଲାରୀ, ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 15,000 ସାଲାରୀ ରହିଛି, ଠିକ ଅଛି। ସିଲେକ୍ସନ ପ୍ରୋସେସ ଦେଖନ୍ତୁ, ଆପଣଙ୍କର ଏଟା ଇଣ୍ଟରଭ୍ୟୁ ହବ। ଆପଣ କୌଣସି ଫର୍ମ ପକେଇବେନି କିମ୍ବା ଅଫଲାଇନ ହଉ ଅନଲାଇନ ହଉ, କୌଣସି ଫର୍ମ ପକେଇବେନି, ଆପଣ ଡାଇରେକ୍ଟ ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆଉ ଇଣ୍ଟରଭ୍ୟୁ କୋଉଠି ଆଟେଣ୍ଡ କରିବେ, ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଆପଣଙ୍କୁ ଏଇ ଯୋଉ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୌଣସି ଫି ଦେବାକୁ ପଡିବନି କିମ୍ବା ଆପ୍ଲିକେସନ ତ ପକେଇବେନି, ସେଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଫି ଦେବାକୁ ପଡିବନି। ଆପଣ ଡାଇରେକ୍ଟ ଯିବେ ଆର ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ, ଠିକ ଅଛି। ଆର ଯଦି ଏଜୁକେସନ କ୍ୱାଲିଫିକେସନ ଦେଖିବେ, ଦେଖନ୍ତୁ ଏଜୁକେସନ କ୍ୱାଲିଫିକେସନ କଣ ରହିଛି, କୋଉମାନେ ଆପ୍ଲାଏ କରିପାରିବେ। ତ ୟଙ୍ଗ ପ୍ରଫେସନାଲ ପୋଷ୍ଟ ରହିଛି, ଆପଣଙ୍କୁ ବ୍ୟାଚଲର ଡିଗ୍ରୀ, ଆପଣ ଗ୍ରାଜୁଏସନ କମ୍ପ୍ଲିଟ କରିଥିବେ, କୋଉଥିରେ ନା ଆପଣଙ୍କର ରହିଥିବ ଆପଣଙ୍କର ମାଇକ୍ରୋ ବାୟୋଲୋଜି ଥିବ କିମ୍ବା ବଟନୀ ଉପରେ ଆପଣ ଗ୍ରାଜୁଏସନ କରିଥିବେ କିମ୍ବା ଜୁଲୋଜି ସବଜେକ୍ଟ ମଧ୍ୟ ଆପଣ ଯୋଉ ଗ୍ରାଜୁଏସନ କରିଥିବେ ସେଠି ଆପଣଙ୍କର ରଖିଥିବେ, ଠିକ ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ +2 ପାସ୍ କରିଥିଲେ ଆପଣ ପକେଇ ପାରିବେ। +2 ପାସ୍ ସହିତ ଆପଣ କଣ ଭୋକେସନାଲ ରଖିଥିବେ ନହେଲେ ସାଇନ୍ସ ରଖିଥିବେ। ଭୋକେସନାଲ ଯାହା ସାଇନ୍ସ ରଖିଥିବେ, ଏଇ ଯୋଉ ଦିଟା ସବଜେକ୍ଟ ଆପଣ ଯାହା ବି ରଖିଥିବେ, ସେଇଥିରେ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ଯୋଉ IT ଫାଇଟି ଯୋଉମାନେ ରଖିଥିବେ ସେମାନେ ମଧ୍ୟ ଆକୁ ଆପ୍ଲାଏ କରିବେ। ଆପଣ ବଟନୀ ହେଲା, ଜୁଲୋଜି ହେଲା, ଏଇ ଉପରେ ଯୋଉମାନେ ରଖିଥିବେ ସେମାନେ ହିଁ ଆପ୍ଲାଏ କରିପାରିବେ। ପିଲା ବହୁତ ସାରା ଅଛନ୍ତି ରଖନ୍ତି IT ରଖନ୍ତି ମାର୍କ ଅଧିକ ରହିବା ପାଇଁ, ଠିକ ଅଛି। ସେଥିପାଇଁ ସେମାନେ ଆକୁ ଆପ୍ଲାଏ କରିପାରିବେ। ଆନିମଲ ଉପରେ ମାନେ ଆପଣ ବଟନୀ ଜୁଲୋଜି ଯୋଉମାନେ ରଖିଥିବେ +2 ଭୋକେସନାଲ କିମ୍ବା ଆଉ ଆପଣଙ୍କର ସାଇନ୍ସ ଯୋଉମାନେ ପଢିଥିବେ ସେମାନେ ହିଁ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ଠିକ ଅଛି। ଆପଣ ଯିବେ ଯୋଉ ଆକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ କୋଉଠିକି ଯିବେ, ଦେଖନ୍ତୁ ମୁଁ ଆପଣଙ୍କ ଡିଟେଲ୍ସ ମୁଁ କହିଦଉଛି। ଆପଣ ଯିବେ ଆକୁ କୌଶଲ୍ୟା ନଗର, ଭୁବନେଶ୍ୱର 751002, ଏଇ ଆଡ୍ରେସରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇକି ଆସିବେ, ଠିକ ଅଛି। ଭୁବନେଶ୍ୱର ICAR CIFA, Kaushalya ନଗର, ଭୁବନେଶ୍ୱର 751002, ଏଇ ପିନକୋଡରେ ଏଇ ଆଡ୍ରେସରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। କେତେ ତାରିଖରେ ମଧ୍ୟ ଦେବେ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। ଆପଣଙ୍କର ଯୋଉ ଦିଟା ପୋଷ୍ଟ ଅଛି, ଦିଟା ପୋଷ୍ଟ ପାଇଁ ଦିଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହଉଛି। ଆପଣ ଇଣ୍ଟରଭ୍ୟୁ ହଉଛି, ପ୍ରଥମେ ହଉଛି ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ଯୋଉ ଆପଣଙ୍କର ରହିଛି, ତାର 18/12/2024ରେ ଆପଣଙ୍କର ଇଣ୍ଟରଭ୍ୟୁ ହଉଛି। ଇଣ୍ଟରଭ୍ୟୁ କୋଉଦିନ? 18/12, ମାନେ ଡିସେମ୍ବର 18ରେ ଆର ଇଣ୍ଟରଭ୍ୟୁ ହଉଛି। ଆପଣଙ୍କର ଯୋଉ ରହିଛି ଅନ୍ୟ ପୋଷ୍ଟ ଟେକ୍ନିକାଲ ଆସିଷ୍ଟାଣ୍ଟ, ତାର ଆପଣଙ୍କର ଇଣ୍ଟରଭ୍ୟୁ ହଉଛି 20/12/2024। ଆର 18 ତାରିଖ, ତାର ହଉଛି 20 ତାରିଖ। ମୁଁ ଆପଣଙ୍କୁ କହିଦେଲି ଏତିକି ହଉଛି ତାର ଡେଟ୍, ଆପଣଙ୍କର କୋଉ କୋଉ ଡେଟ୍ରେ ଇଣ୍ଟରଭ୍ୟୁ ହବ, ଆପଣଙ୍କର ଏଜ୍ ଲିମିଟ୍, ଏଜୁକେସନ କ୍ୱାଲିଫିକେସନ ମୁଁ କହିଦେଲି। ତାପରେ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଯୋଉ ନୋଟିଫିକେସନଟା ବାହାରିଛି, ଏଇ ନୋଟିଫିକେସନଟା ଆପଣ କୋଉଠି ପାଇବେ? ଦେଖନ୍ତୁ, ଏଇ ନୋଟିଫିକେସନଟା ଏଇଟା ମୁଁ ସାଇଡରେ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହଉଛି ତାର ନୋଟିଫିକେସନଟି, ଠିକ ଅଛି। ଏଇ ନୋଟିଫିକେସନଟି ଆପଣ ଯଦି ନିଜେ ଡାଉନଲୋଡ ମାରିକି ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ଦେଇଛି ଟେଲିଗ୍ରାମର ଲିଙ୍କ, ଠିକ ଅଛି। ସେ ଟେଲିଗ୍ରାମ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣ ପଶିଯିବେ ଆପଣ ଡାଇରେକ୍ଟ ଟେଲିଗ୍ରାମ ଭିତରେ ମୋର ଗୋଟେ ଚ୍ୟାନେଲ ଭିତରକୁ। ସେଇଠି ଆପଣ ଗଲା ପରେ ସେଇଠି ଆପଣ ଦେଖିବେ ଯାଇକି ୱାଟର ଡିପାଟମେଣ୍ଟ ନୋଟିଫିକେସନ ଲେଖାଯାଇଥିବ। ସେଇ ନୋଟିଫିକେସନଟି ଆପଣ ଡାଉନଲୋଡ ମାରିକି ଆପଣ ତାକୁ ପଢିପାରିବେ। ନୋଟିଫିକେସନଟା ଡିଟେଲ୍ସ ଅଫିସିଆଲ ନୋଟିଫିକେସନଟା ଆପଣ ପଢିପାରିବେ, ଠିକ ଅଛି। ଏଇ ଅଫିସିଆଲ ନୋଟିଫିକେସନ ପଢିପାରିବେ। ଆପଣ ଯଦି ଆପଣଙ୍କୁ ଆପ୍ଲାଏ ନା ଆପଣ ଯଦି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଅଛି, ଆପଣ ସେଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆପଣ ମାନେ ପୁରା ଭିଡ଼ିଓ ଦେଖୁନାହାନ୍ତି, ମତେ ପଚାରୁଛନ୍ତି ନୋଟିଫିକେସନଟା କୋଉଠି ପାଇବି। ନୋଟିଫିକେସନଟା ସ୍କ୍ରିନ୍ ଦେଖୁଛନ୍ତି ଆପଣ, ସେଠି ଆମେ ଡାଉନଲୋଡ ମାରିପାରୁନୁ କି ପଢିପାରୁନୁ, ଏଟା ଆପଣଙ୍କୁ କ୍ଲିୟର ଦେଖାଯିବନି।
ଠିକ ଅଛି, ଏଟା ମୁଁ ଆପଣଙ୍କୁ କେବଳ ପ୍ରୁଫ୍ ପାଇଁ ଦେଖେଇଲି। ଆପଣ ଯଦି ତାକୁ ଡାଉନଲୋଡ ମାରିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଭିତରକୁ ଯିବାକୁ ପଡ଼ିବ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେଠି ଗଲେ ଆପଣ ଟେଲିଗ୍ରାମ ଜଏନ୍ କରିଗଲେ ଆପଣଙ୍କୁ ଆହୁରି ଫାଇଦା ହବ। ସେଠି ଟେଲିଗ୍ରାମରେ ଆପଣଙ୍କର ଡେଲି କରେଣ୍ଟ ଆଫେୟାର ମୁଁ ସେଠାରେ ଛାଡ଼ି ଦଉଛି, ଠିକ ଅଛି। ଡେଲି ନ୍ୟୁଜ୍ ପେପର ମଧ୍ୟ ଛାଡୁଛି। ଡେଲିର 20ଟା ନ୍ୟୁଜ୍ ପେପର ମଧ୍ୟ ସେଠି ମୁଁ ଛାଡୁଛି। ନ୍ୟୁଜ୍ ପେପର ବୋଲେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 20ଟା ମୁଁ ଆପଣଙ୍କୁ ସେଠି ଛାଡୁଛି। ସେ ଇନଫର୍ମେସନ ଆପଣ ସେଇଠି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମରେ ଆପଣ ଜଏନ୍ କରନ୍ତି, ଆପଣଙ୍କୁ ବହୁତ ଫାଇଦା ହବ। ଆଉ ବହୁତ ସାରା ନୂଆ ନୂଆ ଅପଡେଟ୍ ଆସୁଛି, ଯୋଉଟା କି ଛୋଟ ଛୋଟ ଅପଡେଟ୍, ଯୋଉଟା କି ଭିଡ଼ିଓ କରିବା ସମ୍ଭବ ନୁହଁ କିମ୍ବା ଭିଡ଼ିଓ ବନଉନି, ବହୁତ ଛୋଟ ଅପଡେଟ୍ ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଛାଡୁଛି। ସେଠି ମଧ୍ୟ ଆପଣ ଯଦି ୟୁଟ୍ୟୁବରେ ଆସୁନି, ସେ ଟେଲିଗ୍ରାମରେ ଥିବେ, ତାହେଲେ ମଧ୍ୟ ସେଠି ଆପଣ ନୋଟିଫିକେସନ ପାଇଯିବେ। ଆଉ ବହୁତ ସମୟରେ ଡ୍ୟୁଟି ମଧ୍ୟ ରହୁଛି, ଯୋଉଥିପାଇଁ କି ଭିଡ଼ିଓ କରିହେଉନି, ତା ନୋଟିଫିକେସନ ମଧ୍ୟ ଟେଲିଗ୍ରାମରେ ପାଇଯିବେ। ମନେ ରଖନ୍ତୁ, ୟୁଟ୍ୟୁବ ଟେଲିଗ୍ରାମଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଠି ଆପଣ ଜଏନ୍ କଲେ ବହୁତ ଅପଡେଟ୍ ଡାଟା ଆପଣ ପାଇପାରିବେ, ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇଦେବେ। ଏହା ଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।